ବିଶ୍ୱର ସବୁଠାରୁ ବଡ଼ ଅର୍ଥନୀତି ହେବ ଭାରତ। ଆମେରିକାକୁ ଟପିବ ଭାରତୀୟ ଅର୍ଥନୀତି। ଭାରତୀୟ ଆର୍ଥିକ ବ୍ୟବସ୍ଥା ନେଇ ସକାରାତ୍ମକ ମତ ଦେଇଛନ୍ତି ବିଶିଷ୍ଟ ଅର୍ଥନୀତିଜ୍ଞ ତଥା ନିବେଶ କମ୍ପାନୀ କାର୍ଲାଇଲ୍ ଗ୍ରୁପର ସହ ପ୍ରତିଷ୍ଠାତା ଡେଭିଡ୍ ରୁବେନଷ୍ଟାଇନ୍। ସ୍ୱିଜରଲ୍ୟାଣ୍ଡରେ ଚାଲିଥିବା ବିଶ୍ୱ ଆର୍ଥିକ ଫୋରମ୍ ବୈଠକରେ ଯୋଗଦେଇ ଭାରତର ଆର୍ଥିକ ପ୍ରଗତିକୁ ପ୍ରଶଂସା କରିଛନ୍ତି ରୁବେନଷ୍ଟାଇନ୍। ବର୍ତ୍ତମାନ ଚାଲିଥିବା ଅଭିବୃଦ୍ଧି ଧାରା ବଜାୟ ରହିଲେ ଭାରତ ଆଗାମୀ 20ରୁ 30 ବର୍ଷ ଭିତରେ ଆମେରିକା ଏବଂ ଚୀନକୁ ପଛରେ ପକାଇ ବିଶ୍ୱର ସର୍ବବୃହତ୍ ଅର୍ଥନୀତି ପାଲଟିବ ବୋଲି ସେ କହିଛନ୍ତି। ଭାରତ ଏବେ ବିଶ୍ୱର ଚତୁର୍ଥ ବୃହତ୍ ଅର୍ଥନୀତି ପାଲଟିଥିବା ବେଳେ 2030 ବେଳକୁ ଏହା ଜର୍ମାନୀକୁ ଅତିକ୍ରମ କରି ତୃତୀୟ ସ୍ଥାନରେ ପହଞ୍ଚିବ ବୋଲି ଆକଳନ କରାଯାଉଛି। ଭାରତ ନିକଟରେ ବିଶ୍ୱର ସର୍ବବୃହତ୍ ଅର୍ଥନୀତି ହେବାର ସାମର୍ଥ୍ୟ ରହିଛି। ଭାରତ ନିକଟରେ ବିଶ୍ୱର ଯୁବ ଏବଂ ପ୍ରତିଭାଶାଳୀ କାର୍ଯ୍ୟଶକ୍ତି ରହିଛି। ସେପଟେ ଚୀନର ଜନସଂଖ୍ୟା ହ୍ରାସ ପାଉଥିବା ଏବଂ ଆମେରିକାରେ ବୟସ୍କଙ୍କ ସଂଖ୍ୟା ବଢ଼ୁଛି। ଭାରତର ଯୁବଶକ୍ତି ଦେଶର ଅର୍ଥନୀତିକୁ ଆଗେଇ ନେବାରେ ପ୍ରମୁଖ ଭୂମିକା ଗ୍ରହଣ କରିବେ। ଆର୍ଥିକ ସୁପରିଚାଳନା ପାଇଁ ଭାରତ ସରକାର ପଦକ୍ଷେପ ନେଉଛନ୍ତି। ଏହା ସହିତ ଆବଶ୍ୟକ ସ୍ଥଳେ ଆର୍ଥିକ ସଂସ୍କାରକୁ ଗୁରୁତ୍ୱ ଦେଉଥିବାରୁ ଅର୍ଥନୈତିକ ଅଭିବୃଦ୍ଧି ଆଗେଇ ଚାଲିଛି ବୋଲି ରୁବେନଷ୍ଟାଇନ୍ କହିଛନ୍ତି। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅର୍ଥନୀତି ବିଶେଷଜ୍ଞ ଏସ୍ ପ୍ରସାଦ ରାଓ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ବିଶ୍ୱର ସର୍ବବୃହତ୍ ଅର୍ଥନୀତି ହେବ ଭାରତ, ଏକଥା କହିଛନ୍ତି ବିଶିଷ୍ଟ ଅର୍ଥନୀତିଜ୍ଞ ଡେଭିଡ୍ ରୁବେନଷ୍ଟାଇନ୍। ଆମେରିକା ଓ ଚୀନକୁ ପଛରେ ପକାଇ ନେକ୍ସଟ 20-30 ଇୟର୍ସ ଭିତରେ ଭାରତ ବିଶ୍ୱର ସର୍ବବୃହତ୍ ଅର୍ଥନୀତି ହେବ। ଇଏ କିଭଳି ସମ୍ଭବ ଏବଂ ଇଏ ଆମ ଦେଶ ପାଇଁ ଗୋଟେ କେତେ ସକାରାତ୍ମକ ଖବର, ସୀତାରାମ?
ବହୁତ ବହୁତ ଧନ୍ୟବାଦ। ଆକ୍ଚୁଆଲି ଏ ଯୋଉ ମିଷ୍ଟର ଡେଭିଡ କହିଛନ୍ତି, ଏ କଥାଟି ପୂର୍ବରୁ ଯଦି ଆପଣଙ୍କର ହିଁ ଚ୍ୟାନେଲରେ ମୁଁ ବର୍ଷେ ତଳେ ଆସିଥିଲି ଆଉ ଲାଇଭ ଆଉ ସମସ୍ତଙ୍କ ସାଙ୍ଗେ ଡିସ୍କସନ କରିଥିଲି କି ତିନୋଟି ଫ୍ୟାକ୍ଟର ଯୋଉଟା ଅଛି, ଯୋଉଗୁଡାକ ଦେଶକୁ ଆଗକୁ ବଢେଇ ନିଏ, ଯୋଉଟା କି ୟୁଏସଏ ରେ ଆମେ 1980ରେ ଦେଖିଥିଲୁ, ଚାଇନାରେ 1990ରେ ଦେଖିଥିଲୁ ଆଉ ଇଣ୍ଡିଆରେ କରେଣ୍ଟଲି ଆମେ ଦେଖୁଛେ, ଯୋଉଟା ଅମୃତ କାଲ ବୋଲି ଆମେ କହୁଛେ। ଅଲରେଡି ସେ ୱିଣ୍ଡୋ ଓପନ ହେଇଗଲାଣି। ଆଉ ତିନୋଟି ଫ୍ୟାକ୍ଟର, ଯୋଉ ଫ୍ୟାକ୍ଟର ଗୋଟେ ହଉଛି କନଜମ୍ପସନ, ଲୋକମାନଙ୍କର ଖର୍ଚ୍ଚ କରିବାର ଯୋଉ ଚିନ୍ତାଧାରା। ଲୋକମାନଙ୍କର ଇନକମ ଆସୁଛି ଆଉ କନଜମ୍ପସନ କରୁଛନ୍ତି। କନଜମ୍ପସନ ଫଳରେ ଯୋଉଗୁଡା ବିଜନେସ ଗୁଡାକ ଅଛନ୍ତି, ସେମାନଙ୍କ ଅର୍ନିଂସ ବଢୁଛି, ସେମାନେ ଗତିଶୀଳ ହେଇଛନ୍ତି। ଦ୍ୱିତୀୟ ପରିସ୍ଥିତିଟି ଆପଣ କହିଲେ ଏଜ୍ ଫ୍ୟାକ୍ଟର, ଯୋଉଟା କି ଚାଇନା ଆଉ ୟୁଏସଏ ୱାର୍ଲଡର ଗୋଟେ ବଡ ଇକୋନୋମି, କିନ୍ତୁ ସେମାନଙ୍କର ଏଜ୍ ଅଲମୋଷ୍ଟ ଏକ୍ସପାୟାର ହେବାକୁ ଆସିଲେଣି। ସେମାନେ 55-60ର ମ୍ୟାକ୍ସିମମ୍ ଲୋକ ଅଛନ୍ତି, ଯୋଉଠି କି ଇଣ୍ଡିଆର ଆଭରେଜ ଏଜ୍ 32। ଲେଟ୍ ସପୋଜ ଗୋଟେ ପରିବାର ବର୍ଗରେ ଯଦି ମ୍ୟାକ୍ସିମମ୍ ଲୋକମାନେ 30-35 ବର୍ଷର ଲୋକ ଅଛନ୍ତି, ତ ସେଠି ଆୟ ହେବାର ଚାନ୍ସେସ୍ ଅଧିକ ରହେ। ଯଦି ଆମେ ଆମର ଯଦି ଏଜ୍ ଫ୍ୟାକ୍ଟର ଏତେ ଆଭରେଜ କମ ଅଛି, ଆମେ ମାନେ ଖଟିବା, ଟ୍ୟାକ୍ସ କ୍ରିଏଟ ହବ, ତା ସହିତ କନଜମ୍ପସନ ହବ। ଏହି ଦୁଇଟି ଶ୍ରେଣୀ। ତୃତୀୟତଃ ଯିଏ ବି ଡେମୋକ୍ରେସିରେ କଣ ହୁଏ ନା କମ୍ପିଟିସନ କ୍ରିଏଟ ହୁଏ। ଆପଣ ଯଦି ଚାଇନା ଯଦି ଦେଖିବେ, ଡିକ୍ଟେଟରସିପ ଅଣ୍ଡରରେ ଅଛି। ୟୁଏସଏ ରେ ୟୁଏସଏ ଯେତିକି ଦିନ ଆମ ଉପରେ ୱାର୍ଲଡରେ ରାଜୁତି କଲା ଡଲର ପାଇଁ, ଡଲର ବେସ୍ ଇକୋନୋମି ଥିଲା। ଧୀରେ ଧୀରେ ଦେଶ ବିଦେଶ ୱାର୍ଲଡ ୱାଇଡ ଲୋକମାନେ ବୁଝିଗଲେଣି କି ଡଲର ବେସ୍ ଇକୋନୋମି ହେଲେ ଚଳିବ ନାହିଁ, ଆଗକୁ ଆମକୁ କମୋଡିଟି ବେସ୍ ଇକୋନୋମି ହେବାକୁ ପଡିବ। ତ ୟୁଏସ୍ ବି ପାଗଳାମି କରିବା ଷ୍ଟାର୍ଟ କରିସାରିଲାଣି। ତ ବର୍ତ୍ତମାନ ଆଗକୁ ଦେଖାଯାଉଛି ଇଣ୍ଡିଆ ହିଁ ଅଛି ଯୋଉଠି ଗୋଟେ ଭଲ ଏନଭାରମେଣ୍ଟ ଅଛି ବିଜନେସ କରିବା ପାଇଁ ଆଉ ଏଠିକା ଲୋକମାନେ
ଏବଂ ସହିତ ରାଓ, ଯେଉଁଭଳି ଭାବରେ ରୁବେନଷ୍ଟାଇନ୍ ମଧ୍ୟ କହିଛନ୍ତି ଯେ ଆବଶ୍ୟକ ସ୍ଥଳେ ଆର୍ଥିକ ସଂସ୍କାରକୁ ଭାରତ ଗୁରୁତ୍ୱ ଦେଉଛି, ସେଥିପାଇଁ ଅର୍ଥନୈତିକ ଅଭିବୃଦ୍ଧି ଏହାର ଆଗେଇ ଚାଲିଛି। ଆଗାମୀ 2030 ଭିତରେ ଏହା ତୃତୀୟ ବୃହତ ଅର୍ଥନୀତି ପାଲଟିବ ବିଶ୍ୱରେ ଏବଂ ଆଗାମୀ 20ରୁ 30 ବର୍ଷ ମଧ୍ୟରେ ଆମେରିକା ଏବଂ ଚୀନକୁ ପଛରେ ପକାଇ ବିଶ୍ୱର ସର୍ବବୃହତ ଅର୍ଥନୀତି ପାଲଟିବ ବୋଲି ସେ କହିଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଓ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।